ନମସ୍ତେ, ନମସ୍କାର, welcome ଆଉ welcome back to my channel Twinkle Amaze। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ମୋ ଟାଇଟଲ୍ ଦେଖି ଜାଣିପାରୁଥିବେ ମୋ ଯେଉଁ ଟ୍ରାଇ କଲର୍ ଲୁକ୍ କେମିତି କ'ଣ ମୁଁ କରିଛି, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ଓଭିୟସଲି ଆପଣ ଦେଖିପାରୁଥିବେ ଟ୍ରାଇ କଲର୍ର ଏବେ ବି ମୁଁ ଯେଉଁ ବ୍ୟାଙ୍ଗଲ୍ସ ଅଛି ଆଣ୍ଡ ନେଲ୍ ପେଣ୍ଟ ବି ମୋର ଲିଭିନି, ଯେଉଁ ନେଲ୍ ପେଣ୍ଟ ବି ଆମେ ଟ୍ରାଇ କଲର୍ର କରିଥିଲୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ ଯେଉଁ ମେକଅପ୍ କରିଥିଲି, ସେଇଟା କେମିତି କ'ଣ କରିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ମୁଁ ମୋ ବ୍ଲଗ୍ରେ ବି କହିଥିଲି। ତ ଆଜି ମୁଁ ଏଇଟା ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ମେକଅପ୍ ଲୁକ୍ ଦେଖିବା ଆଗରୁ ଡେଫିନେଟଲି ଆପଣଙ୍କୁ ଦେଖିବି ମୁଁ କେଉଁ ଶାଢ଼ୀ ପିନ୍ଧିଥିଲି ଆଣ୍ଡ ମୋ ଟ୍ରାଇ କଲର୍ର ଯେଉଁ ବ୍ୟାଙ୍ଗଲ୍ସ ଥିଲା, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି।
ତ ଏ ଶାଢ଼ୀଟା ଦେଖନ୍ତୁ, କେତେ ବଢ଼ିଆ ପ୍ରୋମିନେଣ୍ଟ ହେଇଛି। ଏ କଲର୍ଟା, ଅରେଞ୍ଜ କଲର୍ଟା କେତେ ବଢ଼ିଆ ଗ୍ଲେଜ୍ କରୁଛି ଆଣ୍ଡ ଆ ଦେହରେ ଯେଉଁ କାମ ହେଇଛି, ଏଇଟା ସିଲଭର କଲର୍ ଥ୍ରେଡ଼୍ ୱାର୍କ ହେଇଛି। ଆଣ୍ଡ ଏ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗେ ଏ ପାଟଟା ମୋତେ। ଆଣ୍ଡ ଏଇ ଯେଉଁ ବ୍ୟାଙ୍ଗଲ୍ ମୁଁ ପିନ୍ଧିଥିଲି, ଆପଣ ଦେଖିଥିବେ, ବଟ୍ ଫିର୍ ବି ମୁଁ ଆଉଥରେ ଦେଖିଦେଉଛି। ଟ୍ରାଇ କଲର୍, ମାନେ ମୁଁ ଏଇଟା ଅଲଗା ଅଲଗା ସେଟ୍ ଆଣିକି କରିଥିଲି ବ୍ୟାଙ୍ଗଲ୍ ସେଟ୍ଟା।
ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ମାନେ ମୋର ପୁରା ଲୁକ୍ଟା କେମିତି ଥିଲା, ମୋ ଶାଢ଼ୀ, ମୋ ମେକଅପ୍ ଲୁକ୍ଟା କେମିତି ଥିଲା, ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ନିଶ୍ଚୟ ଜଣାଇବେ। This one, ତ let's start. ଆପଣ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଏ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି।
ଆପଣ ଯେକୌଣସି ମେକଅପ୍ କରନ୍ତୁ, ଫର୍ଷ୍ଟ ଷ୍ଟେପ୍ ଆପଣ ଭଲସେ ମୁହଁକୁ କ୍ଲିନ୍ କରିବେ। ଫାର୍ଷ୍ଟ ଆପଣ ମୁହଁକୁ ଭଲସେ ପୋଛିଦେବେ, ମାନେ ଫେସ୍ ୱାଶ୍ ଯାହା ବି ଆପଣ ଲଗେଇବେ, ତାପରେ ଭଲସେ ମୁହଁକୁ ଗୋଟେ ସଫା ଟାୱେଲରେ ଫାର୍ଷ୍ଟ ପୋଛି।
ଆଉ ମଇଶ୍ଚରାଇଜର୍।
ସୋ ଏ ମେକଅପ୍ ମୁଁ ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍ ପାଇଁ ସୁଟ୍ କରିଥିଲି, ଯେଉଁଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଦେଖିପାରିବେ ମୁଁ ଇଣ୍ଡିପେଣ୍ଡେନ୍ସ ଡେର କେମିତି ଲୁକ୍ ଥିଲା।
As well as neck. Here ତ ମଇଶ୍ଚରାଇଜର୍ ଫାର୍ଷ୍ଟ, ମାନେ ଆପଣ ମୁହଁଟାକୁ ଭଲସେ କ୍ଲିନ୍ କଲା ପରେ ଫାର୍ଷ୍ଟ ଆପଣ ମଇଶ୍ଚରାଇଜର୍ ଲଗେଇବେ।
ଦେନ୍ ପ୍ରାଇମର୍ ଭଲସେ ଲଗେଇଦେବେ। ତ ଏବେ ମୁଁ ମୋ I makeup start କରୁଛି। ତ I makeup ପାଇଁ ମୁଁ ମୋ ସ୍କିନ୍ ଟୋନ୍ ଠାରୁ ଗୋଟେ ଅପର ସେଡ଼୍ର କନସିଲର୍ ନେଇଛି। ଆଣ୍ଡ ଯେଉଁଠି ମୋର ଟିକେ ବ୍ଲାକ୍ ଟାଇପ୍ର ସ୍ପଟ୍ ଅଛି, ଲାଇକ୍ ପିମ୍ପଲ୍ସର ଯଦି ସ୍ପଟ୍ ଆପଣଙ୍କର ଅଛି କିମ୍ବା ଆପଣଙ୍କ ସ୍କିନ୍ରେ ଜେନୁଇନଲି ଯେଉଁ କଳା ଯାଇ ହୁଏ ସେମିତି ଟାଇପ୍ର କିଛି ଚିହ୍ନ ଅଛି, ଦେନ୍ ଆପଣ ସେଇଠି କନସିଲର୍ ଲଗେଇ ପାରିବେ ଆପଣ ସ୍କିନ୍ ଟୋନ୍ ଠାରୁ ଟିକେ ଅପର। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଭଲସେ ବ୍ଲେଣ୍ଡ କରିବେ। ତ ବ୍ୟୁଟି ବ୍ଲେଣ୍ଡର ନେଇକି ଭଲସେ ବ୍ଲେଣ୍ଡ କରିବେ। ତ ଆଇବ୍ରୋ ଫାର୍ଷ୍ଟ, ମୁଁ ଆଇବ୍ରୋ ଯେଉଁ ମୋ ପେନସିଲ୍ ଅଛି, ସେଇଥିରେ ମୁଁ ଆଇବ୍ରୋଟାକୁ ଭଲ ସେପ୍ ଦେଉଛି। ତ ଆଇବ୍ରୋ ସେଡ଼୍ ଏଠି ମୁଁ ବ୍ରାଉନ୍ ସେଡ଼୍ ନେଇଛି। ତ ମୋତେ ପୁରା ବ୍ଲାକ୍ ସେଡ଼୍ ଭଲ ଲାଗେ ନା, ସୋ that ମୁଁ ଏଠି ବ୍ରାଉନ୍ ଟାଇପ୍ର
ତ ଏବେ I ମେକଅପ୍ର ଲୁକ୍ କ୍ରିଏଟ୍ କରିବି। ମାନେ ଯେମିତି କହିଲେ, ଆଜି ଟ୍ରାଇ କଲର୍ ଲୁକ୍ ମୁଁ କରୁଛି, କ୍ରିଏଟ୍ କରୁଛି, ସୋ that I ମେକଅପ୍ରୁ ଷ୍ଟାର୍ଟ କରିବି।
ତ ସିମ୍ପଲି ଯେଉଁ ବ୍ରସ୍ ୟୁଜ୍ କରୁଛି, ମୁଁ I makeup ପାଇଁ ଏକ୍ସଟ୍ରା ବ୍ରସ୍ କିଛି ୟୁଜ୍ କରିନି। ଆପଣଙ୍କ I ସାଡ଼ୋରେ ଯେଉଁ ବ୍ରସ୍ ଆସେ, ସେଇଟାରେ ମୁଁ ଟିକେ ଲାଇଟ୍ କଲର୍ ନେଉଛି, ସୋ that orange କଲର୍ଟା ମୁଁ ୟୁଜ୍ କଲେ ପ୍ରୋମିନେଣ୍ଟ ଆସିବ। ତ ମୁଁ ଏଟାକୁ ବ୍ଲେଣ୍ଡ ବି ହାତରେ କରିପାରୁଛି, ତ ଫିଙ୍ଗର ଟିପ୍ରେ ଆପଣ ବ୍ଲେଣ୍ଡ ବି କରିପାରିବେ। ତ ଟ୍ରାଇ କଲର୍ ପାଇଁ ଫର୍ଷ୍ଟ ଅରେଞ୍ଜଟା ମୁଁ ଅପର ପାର୍ଟରେ ନେଉଛି। ତ ଅରେଞ୍ଜକୁ ପ୍ରପରଲି ବ୍ଲେଣ୍ଡ କଲା ପରେ ନାଉ ମୁଁ ଗ୍ରୀନ୍ଟା ନେଉଛି। ତ ମୋର ଲୋଅର୍ ପାର୍ଟ ପାଇଁ ମୁଁ ଗ୍ରୀନ୍ ୟୁଜ୍ କରୁଛି।
ତ ଏବେ ମୁଁ ଯେଉଁ ଗ୍ରୀନ୍ କଲର୍ଟା ମୁଁ ତଳେ ୟୁଜ୍ କରୁଛି। ତ ମୁଁ ଏବେ ତାକୁ ବ୍ଲେଣ୍ଡ କରୁଛି। Now time for liner.
ତ ଲାଇନର୍ ଲଗେଇଲା ପରେ ତାର ଯେଉଁ କର୍ଣ୍ଣର ପାର୍ଟ ଅଛି ଆମର ଆଇଜ୍ର, ତ ସେଇଠି ମୁଁ ଟିକେ ସିମରି, not exactly, ଟିକେ ହ୍ୱାଇଟ୍ ସିମରି ଟାଇପ୍ର କଲର୍ ୟୁଜ୍ କରୁଛି। ତ ମୋର ଯେଉଁ ତଳେ ମୁଁ ଗ୍ରୀନ୍ I shadow ଲଗେଇଥିଲି, ତ ସେଇଟାର ଭଲସେ ବ୍ଲେଣ୍ଡ ହେବା ପାଇଁ ମୁଁ ଟିକେ ହ୍ୱାଇଟ୍ ସିମରି ଟାଇପ୍ର କଲର୍ ତଳେ ନେଇଛି, ଆପଣ ଦେଖୁଛନ୍ତି। ତ ନେଇକି ମୁଁ ସେଇଟାକୁ ବ୍ଲେଣ୍ଡ କରୁଛି, ସୋ that ସେଇଟା ଏତେ ଯେଉଁ ମେସ୍ ଟିକେ ଦେଖାଯାଉଥିବ, ସେମିତି କିଛି ମେସି ଦେଖାହେବନି ଆଣ୍ଡ ଭଲ ଲାଗିବ।
ଫାଉଣ୍ଡେସନ୍।
ତ ଫାଉଣ୍ଡେସନ୍ ସବୁବେଳେ ନେକ୍ରେ ବି ୟୁଜ୍ କରିବେ। ଯେମିତି ଆଗରୁ କହିଛି, ନେକ୍ରେ ବି ୟୁଜ୍ କରିବେ ଫାଉଣ୍ଡେସନ୍, ନହେଲେ ଫେସ୍ ଆଣ୍ଡ ନେକ୍ର କଲର୍ ମ୍ୟାଚ୍ କରିବନି, ଟୋଟାଲି ଆପଣଙ୍କ ସ୍କିନ୍ ଭଲ ଲାଗିବନି। ଆଣ୍ଡ ତାପରେ ବ୍ଲେଣ୍ଡ ଭଲସେ କରିବେ। ତ ମୋ ନୋଜ୍ ଆଣ୍ଡ ମୋ ଚିକ୍ ବୋନ୍ର ସେପ୍ ପାଇଁ ମୋ ସ୍କିନ୍ ଟୋନ୍ ଠାରୁ ଗୋଟେ ଲୋୟର୍ ଟୋନ୍ର କନସିଲର୍ ୟୁଜ୍ କରିଛି, ସୋ that ତାର ସେପ୍ଟା ଭଲ ଆସିବ। Now it's time for mascara. ତ ମସ୍କାରା ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ସେତେବେଳେ ଟ୍ରାଏ କରିବେ ସବୁ ଲ୍ୟାସେସ୍ରେ ଭଲସେ ଲଗେଇବା ପାଇଁ, ସୋ that ଭଲ ଲାଗିବ। ସବୁ ଲ୍ୟାସେସ୍ରେ ଯଦି ଆପଣ ଭଲସେ ମସ୍କାରା ଲଗେଇବେ, ଦେନ୍ ଆପଣଙ୍କୁ ଏକ୍ସଟ୍ରା ଆଇଲ୍ୟାସେସ୍ ୟୁଜ୍ କରିବା ଏତେ ପଡ଼ିବନି। ମାନେ ଯଦି ନର୍ମାଲ୍ ଆପଣ ବେସିକ୍ ମେକଅପ୍ କରୁଛନ୍ତି, ଆପଣଙ୍କୁ ୟୁଜ୍ କରିବା ଦରକାର ପଡ଼ିବନି। ସୋ ନାଉ କାଜଲ। ତ କାଜଲ ଆପଣ ଦେଖନ୍ତୁ, ମୁଁ ଓନ୍ଲି ସାଇଡ଼୍ରେ ଲଗାଉଛି, ଷ୍ଟାର୍ଟିଂ ପାର୍ଟରେ ଲଗେଇନି। ଆପଣ ଦେଖନ୍ତୁ, ଷ୍ଟାର୍ଟିଂ ପାର୍ଟରେ ମୁଁ କାଜଲ ୟୁଜ୍ କରିନି। ତ ଏବେ ମୁଁ ଫାଇନାଲି ମୋର ଯେଉଁ କର୍ଣ୍ଣର ପାର୍ଟ ଅଛି, ସେଟାକୁ ଭଲସେ ସେପ୍ ଦେବା ପାଇଁ orange and green eye shadow use କରିକି ସେଟାକୁ ଭଲସେ କର୍ଣ୍ଣରଟାକୁ ମୁଁ ସେପ୍ ଦେଉଛି। ସୋ ଫାଇନାଲି ସେଟ୍ ପାଉଡ଼ର ସେଟ୍ କରିବା। ତ ପାଉଡ଼ର ଆପଣ ବ୍ରସ୍ ନେଲା ପରେ ସେଟାକୁ ଟିକେ ଲାଇକ୍ ଝାଡ଼ି ଦେବେ, ସୋ that ତା'ର ଏକ୍ସଟ୍ରା ଏକ୍ସଟ୍ରା ଯେଉଁ ପାର୍ଟିକଲ୍ ଥିବ, ସେଇଟା ପଳେଇବ। ତ ସେଟ୍ ପାଉଡ଼ର ନେକ୍ରେ ଆଣ୍ଡ ଆପଣଙ୍କର ଯେଉଁ ଅଣ୍ଡର I ଅଛି, ଦେଖନ୍ତୁ, ମୁଁ ଯେମିତି ବ୍ରସ୍ ୟୁଜ୍ କରିକି ସେଟାକୁ ଟିକେ ଅପୱାର୍ଡ଼ରେ ଲଗାଉଛି, ସେମିତି ଆପଣ ଲଗେଇଦେବେ, ସୋ that ଆପଣଙ୍କର ଯେଉଁ I ସାଡ଼ୋଟା ଆପଣ ଲଗେଇଛନ୍ତି ତଳେ, ମାନେ ଆପଣ ଯଦି ଲଗେଇବେ ତ ସେଇଟା ଭଲସେ ସେଟ୍ ହେଇକି ରହିବ। So now time for lip balm. ତ ଲିପଷ୍ଟିକ୍ ଲଗେଇବା ଆଗରୁ ଆମ ଲିପ୍ଟା ବହୁତ ଡ୍ରାଏ ଥାଏ, ସୋ that ଆପଣ ଫାର୍ଷ୍ଟ ଲିପ୍ ବାମ୍ ଲଗେଇବେ। ତ ଅରେଞ୍ଜ ଅରେଞ୍ଜ ହେଇଯାଉଛି ମୋର। ସୋ ଲିପ୍ ବାମ୍ ଲଗେଇଲା ପରେ ଟିକେ ଛାଡ଼ିଦେବେ। ତ ତା ଭିତରେ ମୁଁ ବ୍ଲସ୍ ଲଗାଉଛି। ତ ବ୍ଲସ୍ ମୁଁ ପୁରା ଲାଇଟ୍ କଲର୍ ନେଉଛି ଆଣ୍ଡ ବହୁତ ଅଳ୍ପ ୟୁଜ୍ କରୁଛି। ଦେଖନ୍ତୁ, ଜଷ୍ଟ ଫିଙ୍ଗର ଟିପ୍ରେ ନେଇଛି। ବ୍ରସ୍ରେ ଟିକେ ଅଧିକା ଆସିବ ବୋଲି ମୁଁ ଟିକେ ଫିଙ୍ଗର ଟିପ୍ରେ ଅଳ୍ପ ଅଳ୍ପ ନେଉଛି। ସୋ ଏବେ ମୁଁ ତାକୁ ବ୍ରସ୍ ୟୁଜ୍ କରିକି ଭଲସେ ବ୍ଲେଣ୍ଡ କରିଦେବି। ବହୁତ ହାଲକା ହାଲକାରେ ବ୍ଲେଣ୍ଡ କରିବି, ସୋ that ସେଇଟା ଭଲ ଦେଖାହେବ। ସ୍ପେଶାଲି ଆମ ଯେଉଁ ଚିକ୍ ବୋନ୍ ଅଛି, ସେଇଟାକୁ ହିଁ ଜଷ୍ଟ ଟିକେ ହାଇଲାଇଟ୍ କରିବ ଆଣ୍ଡ ଯେଉଁଟାକି ଜଣା ପଡ଼ିବନି, ମାନେ ହାଇଲାଇଟ୍ କରିଥିବ, ମାନେ ଦୂରରୁ ଗ୍ଲେଜ୍ ଦେଖାହେବ, ବଟ୍ ଜଣା ପଡ଼ିବନି ଯେ ସେଇଟା କିଛି ମେକଅପ୍ ହେଇଛି extra. So now time for lipstick. ତ ଲିପଷ୍ଟିକ୍ ମୁଁ ଟିକେ ଅରେଞ୍ଜ ଆଣ୍ଡ ରେଡ଼ିଶ୍ ଭିତରେ ଗୋଟେ ସେଡ଼୍ ଅଛି, ସେଇଟା ନେଇଛି ମୋ ଶାଢ଼ୀ ସହିତ କଣ୍ଟ୍ରାଷ୍ଟ କରିକି। ତ ଫାଇନାଲ୍ ଲୁକ୍ ପାଇଁ ମୁଁ ବିନ୍ଦି ବି ଟ୍ରାଇ କଲର୍ର ଲଗେଇଛି। ତ ମଝିରେ ହ୍ୱାଇଟ୍ ପାଇଁ କୁମକୁମ ୟୁଜ୍ କରିଛି।
ତ ଦେଖିଲେ, ଏଇଟା ବହୁତ ସିମ୍ପଲ୍ ମେକଅପ୍ ଲୁକ୍ ଥିଲା। ମୁଁ ଯେମିତି ଆପଣଙ୍କୁ କହିଥିଲି, ସେମିତି ମୁଁ ବହୁତ ହି ନର୍ମାଲ୍ ବ୍ରସ୍। ମୁଁ ଏମିତି କହୁନି ଯେ ଲାଇକ୍ ମୁଁ ଗୋଟେ ପ୍ରଫେସନାଲ୍ ଲେବୁଲ୍ର କ୍ରିଏଟ୍ କରିଛି, ସେଇଟା ନୁହଁ। ବହୁତ ହିଁ ସିମ୍ପଲ୍, ମାନେ ଲାଇକ୍ ମୁଁ ଏଇଟା ଏଥିପାଇଁ କରିଛି ଯେଉଁଟା ବେଶୀ ଘରେ ବି ଆପଣ ଚାହିଁଲେ, ଯିଏ ବି ହଉ, ଯେଉଁ ଏଜ୍ର ବି ହଉ, ଲାଇକ୍ ଗୋଟେ ଟିନ୍ ଏଜର୍ ହଉ, ଗୋଟେ ମ୍ୟାରେଡ଼୍ ହଉ, ଗୋଟେ ଲାଇକ୍ ମେକଅପ୍ ବିଷୟରେ ଯାହାର ବେଶୀ କିଛି ନଲେଜ୍ ନଥିବ ସିଏ ବି ହଉ, ଯିଏ ବି ଏଇଟା କ୍ରିଏଟ୍ କରିପାରିବ। ସୋ that ମୁଁ ଏ ଭିଡ଼ିଓଟା କରିଛି। ଏଇଥିରେ ମୁଁ ଯେଉଁ ବ୍ରସ୍ ୟୁଜ୍ କରିଛି, ବହୁତ ହି ସିମ୍ପଲ୍ ବ୍ରସ୍। ଲାଇକ୍ ଆପଣ ଯଦି ନର୍ମାଲ୍ I shadow purchase କରୁଛନ୍ତି, ଅବଭିୟସଲି ଟ୍ରାଇ କଲର୍ କ୍ରିଏଟ୍ କରିବା ପାଇଁ ତ I shadow ଦରକାର, ମାନେ ସେ କଲର୍ ପାଇଁ ଦରକାର। ତ ସେଇଟାରେ ଯେଉଁ ନର୍ମାଲ୍ ବ୍ରସ୍ ଦରକାର, ତ ମୁଁ ସେଇଟା ମାନେ ଲାଇକ୍ ସରି, ଲାଇକ୍ ଯେଉଁ ଆଇ ସାଡ଼ୋରେ ଯେଉଁ ବ୍ରସ୍ ଆସେ, ମୁଁ ସେଇଟା ହିଁ ୟୁଜ୍ କରିଛି। ବାକି ହଁ, ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିଛି, because beauty blender ତ ଦରକାର ହିଁ ଦରକାର ବ୍ଲେଣ୍ଡ କରିବା ପାଇଁ। ତ ସେଇଟା ବ୍ୟୁଟି ବ୍ଲେଣ୍ଡର ଆଣ୍ଡ ଆଉ ଯେଉଁ ପାଉଡ଼ର ଅଛି, ସେଇଟାକୁ ବ୍ଲେଣ୍ଡ କରିବା ପାଇଁ ବ୍ରସ୍ ୟୁଜ୍ କରିଛି।
ମୁଁ ଯେମିତି
ଆପଣଙ୍କୁ କହିଥିଲି, ମୁଁ ବହୁତ ହି ନର୍ମାଲ୍ ଜିନିଷ ୟୁଜ୍ କରିଥିଲି, ଯେଉଁଟା ଆପଣଙ୍କୁ ନର୍ମାଲ୍, ଆପଣ ଯଦି କିଛି ମେକଅପ୍ କରିବାକୁ ଚାହୁଁଛନ୍ତି ତ ନର୍ମାଲି ଆପଣଙ୍କ ପାଖରେ ଏଗୁଡ଼ା ଆଭେଲେବୁଲ୍ ହେଇଯିବ। ଓକେ, ତ ଫାଇନାଲି ଆପଣ ଯଦି ମୋ ମେକଅପ୍ର ପ୍ରୋସେସ୍ ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ପ୍ରିନକିଲମ୍। ଜୟ ଜଗନ୍ନାଥ।